ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ମହାପ୍ରଭୁ ପ୍ରତିଷ୍ଠିତ ହେଲେ, ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ତୁମେ ଏଇ ଦ୍ୱାଦଶ ଯାତ୍ରା ଅନ୍ତତଃ ଭାବରେ ତୁମେ ପାଳନ କରିବ।
ଇଏ ମହାପ୍ରଭୁ କହିଥିଲେ ମୋର ଯାତ୍ରା କରିବ ବୋଲି।
ନିଜେ ନିଜେ ସ୍ୱୟଂ କହିଛନ୍ତି।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଷୟରେ ଯଦିଓ ଅନେକ ଗ୍ରନ୍ଥରେ ଲେଖାଯାଇଛି, କେହି ଜାଣିଛନ୍ତି, କେହି ଜାଣିନାହାନ୍ତି। ଆପଣ ଟିକେ ଆମ ଦର୍ଶକଙ୍କୁ ଜଣେଇଦେବେ ସେ 12ଟି ଯାତ୍ରା କ'ଣ ପ୍ରକୃତରେ?
ଆଜ୍ଞା, ଏହା ମହାପୁରୁଷ ବିଦ୍ୟାରେ ଆଉ ବିଭିନ୍ନ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା ବିଭିନ୍ନ ଗ୍ରନ୍ଥରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେଇଛି, ବର୍ଣ୍ଣନା କରାଯାଇଛି। ମୁଁ ସେ ଶ୍ଲୋକଟି ପଢ଼ୁଛି। ମଞ୍ଚ ସ୍ନାନମ ରଥ ବରଗତି ଶୟନଂ ଚାୟନେ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରାବୃଟ ପୁଷ୍ୟ ପୂଜା ଦୋଳା କେଳି ଦମନକ ମହୁ ଚାକ୍ଷପୂର୍ଣ୍ଣ ତୃତୀୟା ଏତା ଯାତ୍ରା ଭୁବନ ବିଦିତା ଦ୍ୱାଦଶେୟଂ ନରେନ୍ଦ୍ର। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ମହାପ୍ରଭୁ ପ୍ରତିଷ୍ଠିତ ହେଲେ, ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ତୁମେ ଏଇ ଦ୍ୱାଦଶ ଯାତ୍ରା ଅନ୍ତତଃ ଭାବରେ ତୁମେ ପାଳନ କରିବ।
ଇଏ ମହାପ୍ରଭୁ କହିଥିଲେ ମୋର ଯାତ୍ରା କରିବ ବୋଲି।
ନିଜେ ନିଜେ ସ୍ୱୟଂ କହିଛନ୍ତି। ସ୍ୱୟଂ ଯାହା ସ୍କନ୍ଦ ପୁରାଣ, ଯେଉଁ ଆମର ପ୍ରାମାଣିକ ଗ୍ରନ୍ଥ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଏଇ ଯେଉଁ ସବୁ ପ୍ରାମାଣିକ ଗ୍ରନ୍ଥ ସବୁ ଅଛି, ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ଯେତେବେଳେ ଆସି ପ୍ରତିଷ୍ଠିତ ହେଲେ ମହାପ୍ରଭୁ, ସେ ତ ସ୍ୱୟଂ ପ୍ରତିଷ୍ଠିତ, କେତେବେଳେ ଯେତେବେଳେ ଆସି ବ୍ରହ୍ମା ତାଙ୍କୁ ମାନେ ସ୍ଥାପନା କଲେ, ସେତେବେଳେ ସେ ନିଜେ ନିଜେ କହିଥିଲେ ଯେ ଅନ୍ତତଃ ଭାବରେ ଏଇ ଦ୍ୱାଦଶ ଯାତ୍ରା ତୁମେ ପାଳନ କରିବ।
ସ୍ଥାପନା କଲେ। ସେବେଠୁ କ'ଣ ଦ୍ୱାଦଶ ଯାତ୍ରା ପାଳିତ ହେଇ ଆସୁଛି ନା କେବେ ସେଥିରେ ପଡ଼ିଛି, କମା ପଡ଼ିଛି, କେତେବେଳେ ଅସୁବିଧା ହେଇଛି?
ଆଜ୍ଞା, ପାଳିତ ହେଇ ଆସୁଛି। ହଁ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ମାନେ ଏଠି ନ ହେଇକି ଯେଉଁଠି ଠାକୁର ଅଛନ୍ତି ସେଠି ହେଇଛି, ଅଧିକ ଭାବରେ ନ ହେଇ କମ୍ ଭାବରେ ହେଇଛି, କିନ୍ତୁ ହେଇଛି।
କ'ଣ ସେ ଦ୍ୱାଦଶ ଯାତ୍ରାର ନାଁ?
ମଞ୍ଚ ସ୍ନାନ। ମଞ୍ଚ ସ୍ନାନ କହିଲେ ସ୍ନାନ ଯାତ୍ରା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ହୁଏ। ମହାପ୍ରଭୁ 108 ଗରା ଜଳରେ ସ୍ନାନ କରନ୍ତି। ସୁନା କୂଅରୁ 108 ଗରା ଜଳ ସଂଗ୍ରହ ହୁଏ। ତା ଦେହରେ ତାକୁ ତା ପୂର୍ବଦିନ ଚତୁର୍ଦ୍ଦଶୀ ରାତିରେ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ରାତିରେ ସେ ଅଧିବାସିତ ହୋଇ ରହିଥାଏ। ସୁନା ଗୋସେଇଁ ଆଣିକରି ସେ ପାଣି ଯୋଗାନ୍ତି। ଆଉ ସେଇ ପାଣିରେ ସ୍ନାନ ମଣ୍ଡପରେ ମହାପ୍ରଭୁ ମାନେ ପହଣ୍ଡି କରି ଯାଇ, ମାନେ ଧାଡ଼ି ପହଣ୍ଡିରେ, ଭକ୍ତମାନଙ୍କୁ ଦେଖିବା ପାଇଁକି ତାଙ୍କର ଭାରି ଆଗ୍ରହ, ତେଣୁ ଧାଡ଼ି ପହଣ୍ଡିରେ ଯାଆନ୍ତି। ସିଏ ଆସିଲା ବେଳେ ଆସନ୍ତି ଗୋଟି ପହଣ୍ଡିରେ, ଗୋଟି ଗୋଟି ହେଇ ଆସନ୍ତି, କିନ୍ତୁ ଗଲାବେଳେ ଧାଡ଼ି ପହଣ୍ଡିରେ ଯାଆନ୍ତି, ଯେତେବେଳେ ଶ୍ରୀମନ୍ଦିରରୁ ବାହାରକୁ ବାହାରନ୍ତି, ରତ୍ନସିଂହାସନରୁ ବାହାରକୁ ବାହାରନ୍ତି। ତେଣୁ ଯାଇ ପହଞ୍ଚନ୍ତି ଏବଂ ତାଙ୍କୁ ସେଇ 108 ଗରା ଯେଉଁ ବିଭିନ୍ନ ତୀର୍ଥ ଜଳ ଆଉ ବିଭିନ୍ନ ସୁଗନ୍ଧିତ ଯେଉଁ ତା ପୂର୍ବ ଦିନ ଠାରୁ ଅଧିବାସିତ ହୋଇଥାଏ, ତା ଦେହରେ ତାଙ୍କୁ ଗାଧୋଇ ଦିଆଯାଏ।
ଜଗନ୍ନାଥ ଜଣେ ଏମିତି ଦେବତା, କେତେବେଳେ ସେ ଗଜାନନ ହେଇଯାଆନ୍ତି, କେତେବେଳେ କୁହନ୍ତି ସେ ମହେଶ୍ୱର, କେତେବେଳେ ସେ ବ୍ରହ୍ମା। ଜଗନ୍ନାଥ ସବୁ ଦେବତା।
ସବୁ ଦେବତା, ସର୍ବଦେବମୟ ପ୍ରଭୁ। ସେ ସମସ୍ତଙ୍କର ସବୁ ଅବତାର, ସବୁ ଦେବତା ତାଙ୍କରି ଠାରୁ ହିଁ କ୍ଷରଣ ହେଇଛନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମା, ସୁପ୍ରିମ ସୋଲ୍ ଆମେ ଯାହାକୁ କହୁଛେ, ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କରି ଠାରୁ ସମସ୍ତଙ୍କର ସୃଷ୍ଟି, ପୁଣି ତାଙ୍କରି ଠାରେ ସମସ୍ତଙ୍କର ବିଲୟ।